ଚାକିରି ଦେବା ନାଁରେ 17ଟି ରାଜ୍ୟର ଲୋକଙ୍କୁ ଠକିଥିବା ମାଷ୍ଟରମାଇଣ୍ଡ ଧର୍ମପାଲ୍ ସିଂ ଗିରଫ। ଧର୍ମପାଲ୍ ସିଂକୁ ବିହାରରୁ ଗିରଫ କରିଛି ଭୁବନେଶ୍ୱର ଇଓଡବ୍ଲ୍ୟୁ। ବିହାରରୁ ଗିରଫ କରି 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଅଣାଯାଉଛି। ଜାଲ ୱେବସାଇଟ୍ ପ୍ରସ୍ତୁତ କରି ସରକାରୀ ଚାକିରିର ବିଜ୍ଞାପନ ଦେଉଥିଲା ଠକ। ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥା ନାଁରେ ଲୋକଙ୍କୁ ଚୁନା ଲଗାଉଥିଲା। ଏପରିକି ଓଡ଼ିଶାର ଅଗ୍ରଣୀ ଖବରକାଗଜ ସହିତ ଅନ୍ୟ ରାଜ୍ୟର ଲୋକାଲ ଖବରକାଗଜରେ ମଧ୍ୟ ଚାକିରି ନେଇ ବିଜ୍ଞାପନ ଦେଉଥିଲା। ଚାକିରି ପାଇଁ ଲୋକେ ଆବେଦନ କରିବା ପରେ ଅନଲାଇନ୍ ପରୀକ୍ଷା ଓ ଇଣ୍ଟରଭ୍ୟୁ ଦେଉଥିଲେ। ବିଭିନ୍ନ ପରୀକ୍ଷା ପାଇଁ ସିଲାବସ୍ ମଧ୍ୟ ଆଶାୟୀମାନଙ୍କୁ ଦେଉଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜେ ଠକୁଥିଲା, କିନ୍ତୁ ଭରସାଯୋଗ୍ୟ ହେବାକୁ ଅନ୍ୟ ଠକ ସଂସ୍ଥାଠୁ ଦୂରେଇ ରହିବା ପାଇଁ ୱେବସାଇଟ୍ ପିଲାଙ୍କୁ ସଚେତନ କରୁଥିଲା। ଏହାକୁ ସତ ଭାବି ଲକ୍ଷ ଲକ୍ଷ ପିଲା ଆପ୍ଲିକେସନ୍ ଫି ଡିପୋଜିଟ୍ କରି ଅନଲାଇନ୍ ପରୀକ୍ଷା ଓ ଇଣ୍ଟରଭ୍ୟୁ ଦେଉଥିଲେ। ହେଲେ କାହାକୁ ନିଯୁକ୍ତି ମିଳୁନଥିଲା। ଆପ୍ଲିକେସନ୍ ଫି ବାବଦକୁ ଲକ୍ଷ ଲକ୍ଷ ପିଲାଙ୍କୁ କୋଟି କୋଟି ଟଙ୍କା ରୋଜଗାର କରୁଥିଲା ଏହି ଠକଟି। ଦୀର୍ଘଦିନ ପରିଶ୍ରମ ପରେ ଏହି ଠକକୁ ଗିରଫ କରିବାରେ ସକ୍ଷମ ହୋଇଛି ଇଓଡବ୍ଲ୍ୟୁ।